ଆବେ ଜ୍ଞାନ, ତୁ କଣ କରୁଛୁ?
ତୁ କଣ କରୁଛୁ କି?
କିଛି ନାଇଁ ବେ, ପବନ ଖାଉଛି। ତୁ କାଲି କେତେବେଳେ ଆସିଲୁ?
ହେ, ମୁଁ ସେ ରାତିରେ ପଳେଇ ଆସିଲି ମ। ଆରେ ମଶା ଜମା ଶୁଆଇଦେଲିନି ସେଠି।
ଓ, ସେଗୁଡ଼ା ତାହେଲେ ମଶା। ମୁଁ ଭାବିଲି ବୋଧେ ଇଞ୍ଜେକ୍ସନଟା ରିଆକ୍ସନ କରିଯାଇଛି ନା କଣ ବେ।
ଆବେ ଗୁଡୁ, ତୁ ଏଇଠି? ତୋର କାଲିର ଏକ୍ସପିରିଏନ୍ସ କେମିତି ରହିଲା?
ପୁରା ହନିମୁନ ଭଳିଆ ଲାଗିଲା ବେ।
ଆଗରୁ ତୋର ହନିମୁନ ଏକ୍ସପିରିଏନ୍ସ ଥିଲା କି ରେ?
ନାଇଁ, ଏବେ ପୁରା ଏକ୍ସପିରିଏନ୍ସ ହେଇଗଲା।
କେମିତି ଲାଗିଲା?
ଭଲ ଲାଗିଲା ବେ। ଆବେ ଜ୍ଞାନ, ତୋ ଏକ୍ସପିରିଏନ୍ସ କଣ?
କାଲି ମୋ ହାବୁଡ଼ରେ ଗୋଟେ ହଟ୍ ଝିଅ ପଡିଥିଲା ବେ, ମୋ ରକ୍ତ ପୁରା ଗରମ କରିଦେଲା। ତା କଥା ଏଯାଏଁ ଭାବିଲେ ମୋ ଦେହରେ ପୁରା ଖାଲି ସୁନଫୁଟକା ଫୁଟୁଛି ବେ।
ଆରେ ମୋ ଦେହରେ ବି ସୁନଫୁଟକା ଫୁଟୁଛି, ହେଲେ ସତ କୁହ ଭାଇ, କଣ ପାଇଁ ଫୁଟୁଛି?
କାଲି ରାତିରେ ଯେତେ ଗୁଡା ଆସିଥିଲେ ସବୁ ଗୁଡା ବେକାର। ରାତିଟା ପୁରା ବେକାର କରିଦେଲେ। ଏଇ ଇଞ୍ଜେକ୍ସନ ଭାରି ପାୱାରଫୁଲ, ମାଙ୍କଡ ରକ୍ତରୁ ତିଆରି ହେଇଛି। ଯାହାର ରକ୍ତ ଅପରିଷ୍କାର ତାର ଆଲର୍ଜି ହେଇଯିବ।
ଆରେ ଯେତେ ଗୁଡେ କାଲି ଆସିଥିଲେ କାହାରି ବ୍ଲଡ ପିଓର ନୁହେଁ।
ଆହା, ବେଚାରା ଗୁଡା କେତେ କଷ୍ଟ ପାଇଲେଣି ଦେଖିଲ।
ଆହା, ତୋ ଡାର୍ଲିଂ ପାଇଁ ଯଦି ଏତେ ଦରଦ, ତାକୁ ଯାଇ କହିଦବୁ, ବଣ ବିଛୁଆତି ଲଗେଇଦବ, ତା କୁଣ୍ଡିଆ ପୁରା ଚାଲିଯିବ।
ସତେ ନା କଣ?
ଆରେ ଜାଣିନୁ କି, ଏଇଟା ପରା ଦେଶୀ ଚିକିତ୍ସା। ବିଷକୁ ଯେମିତି ବିଷ କାଟେ, ସେମିତି କୁଣ୍ଡିଆକୁ କୁଣ୍ଡିଆ କାଟିବ।
ଆରେ ତମେ ମାନେ ସବୁ ଏଇଠି? ଆରେ ମୁଁ ଭାବୁଥିଲି ଏକା ମୋ ରକ୍ତ ଅପରିଷ୍କାର, ତମେ ଗୁଡାକ ବି ସବୁ ନାମ ନେଇଛ।
ଆବେ ଏଇ ବିଛୁଆତି ଗଛ କୋଉଠି ମିଳିବ ବେ?
ଆବେ ମୁଁ ଦେଖିଛି ବେ, ସେଇଠି ବୁଦା ମୂଳେ। ଆସ ବେ ଆସ, ଯିବା ସେଇଠି ଗଲୁ ମାରି ହେବା ଗଲୁ।
ଆମ ସହିତ ଲାଗିଲା ବେଳେ ମଜା ଲାଗୁଥିଲା ନାଇଁ?
ତମେ ରୁହ, ତମକୁ ଯଦି ନାମ ଗୋଟେ ନ ଦେଇଛୁ, ଏ ଲିଟୁ ଟିକେ କୁଣ୍ଡେଇ ଦେ ରେ।
ଗଲୁ ଏଯାଏଁ ମରିନି, ମୁଁ ଯାଉଥିଲି ତୋ ଗଲୁ ମାରିବାକୁ।
ଖାଲି ରହିଥାଉ, ଆମ ଗଲୁଟା ମରିଯାଉ, ତାପରେ ଯଦି ଆମେ ତମ ଗଲୁ ନ ମାରି ଦେଇଛୁ, ଇଲୋ ମୋ ବୋଉଲୋ, ମାରିଲୁ।
ସତ କହୁଛି ସାଙ୍ଗ, ଏକା ସାଙ୍ଗରେ ଏତେ ମୟୂର ପୁଣି ଏତେ ପାଖରୁ କେବେ ଦେଖିନଥିଲି।
ଏ ଗାଁ ଲୋକଟା ଭାରି ଭଲ, ମୟୂର ଗୁଡାକ ପାଳି ପୋଷି ରଖିଛନ୍ତି।
ଯାବେ, ସେମାନେ କଣ ଘର ରଖୁଛନ୍ତି ନା କଣ?
ଆଉ?
ଆରେ ସେମାନେ ନଈ କୂଳେ ବୁଲାବୁଲି କରୁଛନ୍ତି।
ହଁ, ଠିକ କହିଲି, ଠିକ କହିଲି, ହଁ।
ନଈ କୂଳେ, ନଈ କୂଳେ।
ମୟୂର।
ସାଙ୍ଗ, ମୋର ଦେଖିବାକୁ ଭାରି ଇଚ୍ଛା ହେଲାଣି ମ, ଚାଲ ଟିକେ, ଚାଲ ଚାଲ।
ଆବେ ଏବେ କଣ, ସେମାନେ ସକାଳେ ନଚେ 4ଟା 5ଟା ବେଳେ ବାହାରୁଛନ୍ତି, ସେତେବେଳେ ଯାଇ ଦେଖିବୁ।
ମୟୂର ଗୁଡାକ ନା ସକାଳେ ନହେଲେ 4ଟା 5ଟା ବେଳେ ବାହାରୁଛନ୍ତି।
ଯିବା ଯିବା, ଆମେ ଯିବା।
ଆରେ କୋଉ ଜାଗାଟା ଟିକେ କହବେ?
ଆବେ ସେଇ ଯୋଉ ବିଛୁଆତି ବଣ ମ, ଯୋଉଠି ଆମେ କୁଣ୍ଡେ କାଣ୍ଡି ହଉନଥିଲେ, ସେଇଠୁ ଅଳ୍ପ ଆଗକୁ ଯିବୁ, ଚୁପଚାପ ଯାଇ ଦେଖିବୁ କି ସୁନ୍ଦର ମୟୂର ବେ।
ଆବେ ଖାଲି କଣ ମୟୂର, ହରିଣ ବି ଅଛନ୍ତି।
ଆଲୋ, ହରିଣ ବି ଅଛନ୍ତି।
ବହୁତ ସୁନ୍ଦର ଜାଗା ହେଇଥିବ ନା?
ଏ ଚାଲ ନା ଆମେ ଯିବା।
ଯିବା ଯେ, ହେଲେ ମ୍ୟାଡାମ।
ଚାଲ ନା ଆମେ ଯିବା, ପଳେଇ ଆସିବା ସାଙ୍ଗେ ସାଙ୍ଗେ।
ହଉ ଠିକ ଅଛି। ମୟୂର, ଆରେ ଏଇ ଜାଗା କହିଥିଲେ ଟି?
ହଁ, ଏଇ ଜାଗା କହିଥିଲି ତ। କିନ୍ତୁ
ମୟୂର କୁଆଡେ ଗଲେ? ହଁ ତ, ଆରେ ଭଲ କି ଦେଖ, ନିଶ୍ଚୟ ପାଇବ।
ହଁ, ଦେଖିବା ଚାଲ।
ଏଇଠି ତ ନାହାନ୍ତି। ଆରେ ଛି ଛି, ଏମିତି ଗାଳି ମୋ ଜୀବନରେ କେବେ ଶୁଣିନଥିଲି। ସବୁ କିଛି ତୋରି ପାଇଁ ହେଇଛି।
ମତେ ଲାଗୁଛି ସେମାନେ ଆଉ କୁଆଡେ କହୁଥିଲେ, ଆମେ ଭୁଲରେ ଆଉ କୁଆଡେ ଚାଲିଗଲୁ।
ଭୁଲ ଜାଗାକୁ ନୁହଁ, ପୁରା ଠିକ ଜାଗାକୁ ଯାଇଥିଲ।
ଦେଖିଲ ଦେଖିଲ, ମୟୂର ଦେଖିଲ?
କି କି ମୟୂର ଦେଖିଲ?
କେଡେ କେଡେ ମୟୂର ଦେଖିଲ? କେତେ ପ୍ରକାର ମୟୂର ଦେଖିଲ?
ଆମ ସାଙ୍ଗେ ଲାଗିଲେ ଆମେ ମୟୂର ନୁହେଁ ବା, ଆହୁରି କଣ କଣ ଦେଖେଇଦବୁ, ବୁଝିଲ?
ଆମକୁ ଇଞ୍ଜେକ୍ସନ ଦେଇଥିଲ କଣ, ଆଣ୍ଟି ଆଲର୍ଜିକ?
ଆବେ ଆମ ବ୍ଲଡ କୁ ପ୍ୟୁରିଫାଇ କରୁଥିଲେ।
ଆମେ ତାଙ୍କ ମାଇଣ୍ଡ କୁ ପ୍ୟୁରିଫାଇ କରିଦେଲୁ।
ଚାଲ ବେ ଚାଲ।
ସେମାନେ ବୋଧେ ଭୁଲିଗଲେଣି ଟେକାର ଜବାବ ଆମେ ଇଟାରେ ଦେଇଥିଲୁ।
ସେମାନେ ଆମକୁ ପଥର ଫୋପାଡ଼ିଲେ, ଆମେ ତାଙ୍କୁ ପାହାଡ଼ ଦବା।
ଠିକ ଅଛି, ଚାଲ।
ହଁ, ତମେ ଏଠି କାହିଁ ଆସିଲ?
ତମେ ଆସିଲନି ତ ମୁଁ ଆସିଗଲି।
ନା ନା ନା, ତମେ ଫେରିଯାଅ। ତମ ଅସହାୟତାର ମୁଁ ଫାଇଦା ଉଠେଇ ପାରିବିନି। ଭଗବାନ କ୍ଷମା କରିବେନି।
ତମେ ନ ଆସିଲେ ଆଉ କିଏ ଆସିବ? ତ ତମେ କାହିଁକି ନୁହଁ? କଣ ଭାବୁଛ, ଆସିବନି?
ହଁ, ଯିବି।
ଆସ।
ନିଅ।
ଏତେ ଟଙ୍କା?
ଦରକାର ପଡ଼ିଲେ ଆହୁରି ବି ଦେବି।
ଓ, ମୋ ସହ ଅଧିକ ସମୟ ବିତେଇବାକୁ ଚାହୁଁଛ?
ତମ ଭାବନା ଭୁଲ। ତମେ ଟଙ୍କାରେ କିଛି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କର, ପରିବାରର ଦେଖାଚାହାଁ କର। ମୁଁ ଚାହେଁ ତମେ ଭଲ ବାଟକୁ ଫେରିଆସ, ଗୋଟେ ନୂଆ ଜୀବନ ଆରମ୍ଭ କର।
ନୂଆ ଜୀବନ? ବେଶ୍ୟାମାନଙ୍କର ନୂଆ ଜୀବନ? ନୂଆ ଜୀବନ ଆରମ୍ଭ କରିବାର ମୋ ପାଖରେ ଗୋଟିଏ ମାତ୍ର ବାଟ।
କ'ଣ?
ମୃତ୍ୟୁ।
କାହିଁକି? ତମେ ବାହା ହେଇଯାଅ, ଘର ସଂସାର କରି ଖୁସିରେ ରୁହ।
ମତେ କିଏ ବାହା ହବ? କଣ ଚୁପ୍ ରହିଲ ଯେ?
ମୁଁ ତମକୁ ବାହା ହେବି। ହସୁଛ କାହିଁକି?
Are you joking?
No, I am serious.
ଓ, ଦୟା କରୁଛ।
ତମକୁ ଦୟା କରିବାର ଯୋଗ୍ୟତା ମୋର ନାହିଁ। ଯୋଉ ଝିଅ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେବାର ଶପଥ ନେଇଯାଇଛି, ତାକୁ ମୁଁ କ'ଣ ଦୟା ଦେଖେଇବି? ବାହାଘର ଦି ଦେହର ମିଳନ ନୁହେଁ, ଦୁଇ ଆତ୍ମାର ମିଳନ, ଦି ମନର ମିଳନ। ଆଉ ତମ ପାଖରେ ଗୋଟେ ବହୁତ ସୁନ୍ଦର ମନ ଆଉ ଗୋଟେ ବହୁତ ପବିତ୍ର ଆତ୍ମା ଅଛି। ସତ କହୁଛି, ମୋ ହୃଦୟରୁ କହୁଛି, ତମକୁ ବାହା ହେଲେ ମୁଁ ବହୁତ ଖୁସିରେ ରହିବି। Will you marry me?
ମୁଁ ଜୀବନରେ ଅନେକ ପୁଅ ଦେଖିଛି, ହେଲେ ସତ କହୁଛି, ତମେ ସେମାନଙ୍କଠୁ ବହୁତ ଅଲଗା। ଲାଇଫରେ ଭଲ ପାଇବା କ'ଣ ସେଇଟା ମୁଁ ଏବେ ଫିଲ୍ କରିପାରୁଛି। I love you.
I love you too.
ବଞ୍ଚାଅ, ବଞ୍ଚାଅ, help, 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 help!
Neha, କଣ ହେଲା? କଣ ହେଲା ନେହା?
ମ୍ୟାଡାମ।
ଆରେ ନେହା, ତୁ କାନ୍ଦୁଛୁ କାହିଁକି? କଣ ହେଲା ତୋର?
ମ୍ୟାଡାମ, ଇଏ ମତେ ଟଙ୍କା ଯାଚି ଖରାପ କାମ କରିବା ପାଇଁ କହୁଥିଲା, ଆଉ ମୁଁ ଯେତେବେଳେ ମନା କଲି।
ସେ ମିଛ କହୁଛି ମ୍ୟାଡାମ। ମୁଁ ସେମିତି ଉଦ୍ଦେଶ୍ୟରେ ଏଠିକି ଆସିନଥିଲି। ସେ ଯାହା କହୁଛି ସବୁ ମିଛ।
ଗୋଟାଏ ଝିଅ ତା ଇଜ୍ଜତକୁ ନେଇ କେବେ ମିଛ କୁହେନି। ବାପର ବହୁତ ପଇସା ଅଛି ନାହିଁ? ଅଏସ କରିବାକୁ ଯଦି ଏତେ ଇଚ୍ଛା, ବେଶ୍ୟା ପଡ଼ା ଯାଉନ।
କଣ ହେଲା ଦେବ?
କଣ ହେଇଛି ମତେ ପଚାର, ମୁଁ କହିବି। ତମ ସାଙ୍ଗ ରାତିରେ ଆମ ପିଲାଙ୍କ ଟେଣ୍ଟ ଭିତରେ ପଶି ଟଙ୍କା ଯାଚୁଛି।
ଟଙ୍କା? ଟଙ୍କା କଣ ପାଇଁ ଯାଚୁଥିଲୁ ଦେବ?
କଣ ପାଇଁ?
ଗାଁ ବାଲା ତମକୁ ଭଗବାନ ବୋଲି ଭାବନ୍ତି। ଏକଥା ଯଦି ମୁଁ ଗାଁ ବାଲାଙ୍କୁ କହିଦେବି, କଣ ହବ ତମ ବାପାଙ୍କ ଇଜ୍ଜତ?
ନାଇଁ ମ୍ୟାଡାମ, ଆପଣ ଗାଁ ବାଲାଙ୍କୁ କିଛି କୁହନ୍ତୁନି, ଏଇଟା ମୋର ଇଜ୍ଜତର କଥା।
ଯାଅ, ଶୀଘ୍ର ଚାଲିଯାଅ ଏଠୁ। ଶୁଣ, ସବୁ ଝିଅଙ୍କୁ ତମ ନିକିତିରେ ତଉଲିବାକୁ ଚେଷ୍ଟା କରନି। ତମେ ଯୋଉଭଳି ଝିଅ ଖୋଜୁଛ ତା ତୁଳନାରେ ଏ ଦୁନିଆରେ ଭଲ ଝିଅଙ୍କର ସଂଖ୍ୟା ଖୁବ୍ ଅଧିକ। ଆଉ କେବେ ବି ଏମିତି କରିବନି, ଓକେ?